Friends, welcome to my YouTube channel Sharmita Nanda. ତ ଗୁଡ଼୍ ମର୍ଣ୍ଣିଂ କହିବିନି, କାରଣ ସକାଳ ଏବେ ମାନେ ଟାଇମ୍ ଆସିକି 12ଟା ପାଖାପାଖି ହେଇଗଲାଣି। ତ ଦେଖନ୍ତୁ, ମୁଁ କିଛି ଦେଖେଇବା ପାଇଁ ଚାହୁଁଛି। ଆଜି ଗୋଟେ ରେସିପି ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ମୁଁ ଛୁଇଁ ଆପଣମାନେ କେମିତି ସବୁ ରଖୁଛନ୍ତି, ମୁଁ କେତେ ଦେଖିଲାଣି ଟିପ୍ସ, କିନ୍ତୁ ମୁଁ ସେମିତି ରଖିଲେ ବି ମୋର ନଷ୍ଟ ହେଇଯାଉଛି। ଚାଲନ୍ତୁ ଦେଖିବା। ଆମର ମାନେ ପୁରୁଣା କାଳିଆ ଲୋକମାନେ ବି ସେମିତି ରଖୁଥିଲେ, ମୁଁ ବି ସେମିତି ରଖୁଛି। ଦେଖିବା ଚାଲ କେମିତି ରଖୁଛି। ସେଇଟା ହେଉଛି ଛୁଇଁ, ମୁଁ ଗୁଡ଼େଇକି ରଖିଛି। ଆଉ ଏଇଟା ହେଉଛି ଓଦା କପଡ଼ା। ଦେଖନ୍ତୁ, ଓଦା ପୁରା କରିକି ରଖିଦେଇଛି। ଏମିତି ରଖିବେ ତ 15 ଦିନ ଯାହାହେଲେ ବି ଫ୍ରେଶ୍ ରହିବ ଛୁଇଁ। 15 ଦିନ ତ ରହିବନି, ମାନେ ଏତେ କେହି ଖାଇବେନି, ଏତେ ସମୟ ରଖିକିରି ଜଲ୍ଦି ସରିଯିବ। କିନ୍ତୁ ଏମିତି ରଖିବେ, ବହୁତ ଫ୍ରେଶ୍ ରଖିବ। ଯେତେବେଳେ ବି କାଢ଼ିବେ ତ ପୁଣି ଗାମୁଛାଟାକୁ ଓଦା କରିଦେବେ, ଶୁଖିଗଲା ପରେ ଓଦା କରିଦେଇ ପୁଣି ତାକୁ ଗୁଡ଼େଇକି ରଖିଦେବେ। ଦେଖନ୍ତୁ, କେତେ ଦିନ ହେଲାଣି ଫ୍ରେଶ୍ ଅଛି ଛୁଇଁ ମୋର। ଦେଖନ୍ତୁ, ଏମିତି ମୁଁ କେତେ ଜଣଙ୍କୁ, ମୁଁ କାହା ପାଖରୁ ଏମିତି ଟିପ୍ସ ଦେଖିନି, କିନ୍ତୁ ମୁଁ ଆଜି ଏଇ ଟିପ୍ସଟା ମୋ ରେସିପି ଚ୍ୟାନେଲରେ, ମାନେ ମୋ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି। ଏମିତି ରଖନ୍ତୁ। ଦେଖନ୍ତୁ, ଦେଖିଲେ ନା କେତେ ଫ୍ରେଶ୍ ଅଛି ଛୁଇଁଟା। ଏବେ ବି ବର୍ତ୍ତମାନ କାଟିବି ଯଦି, ବହୁତ ହିଁ ଫ୍ରେଶ୍ ଆସିବ। ଏମିତି ହିଁ ଛୁଇଁ ରଖନ୍ତୁ, ବହୁତ ଦିନ ଲାଷ୍ଟିଂ କରିବ। ତ ଆପଣମାନେ ଖାଇବେ। ଯେଉଁମାନଙ୍କର ବି ଫ୍ରିଜ୍ ନଥିବ, ସେମାନେ ବି ରଖିପାରିବେ। ଫ୍ରିଜ୍ ନଥିଲେ ବି ଫ୍ରେଶ୍ ରହିବ ଛୁଇଁଟା, ମାନେ ଏମିତି ହିଁ ରଖିବେ। ଆଉ ଆଗକାଳରେ ତ କାହାର ବି ଫ୍ରିଜ୍ ନଥିଲା, ସେତେବେଳେ ପୁଣି କେମିତି ରଖୁଥିଲେ? ଏମିତି ହିଁ ରଖୁଥିଲେ, ମୁଁ ଦେଖିଛି। ତ ମୋ ମା, ମୋ ଜେଜେମା ଏମିତି ହିଁ ରଖେ, ତ ବହୁତ ଦିନ ଆକ୍ଚୁଆଲି ସେ ଛୁଇଁଟା ଯାଏ। ତ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ଏମିତି ଗୁଡ଼େଇକି ଦେଖନ୍ତୁ, ଫ୍ରିଜ୍ରେ ରଖିପାରିବେ, ନହେଲେ ବାହାରେ ରଖିଲେ କିଛି ଅସୁବିଧା ନାହିଁ। ଏମିତି ହିଁ ଓଦା କପଡ଼ା କିନ୍ତୁ ରହିବ। ଦେଖନ୍ତୁ, ପୁରା ଓଦା କପଡ଼ାଟା ଏଇଟା ଶୁଖିଲା ନୁହଁ, ଓଦା କପଡ଼ାଟା। ମୁଁ ମାନେ ଚୁପୁଡ଼ିବେ, ପୁରା ହାଲକା ହାତରେ ଚୁପୁଡ଼ିବେ, ବେଶୀ ଟାଣ କରିକି ଚୁପୁଡ଼ିବେନି, ଯାହାଫଳରେ କି ମାନେ ଟାଣ କରିକି ଚୁପୁଡ଼ିଲେ ସେଟା ନଷ୍ଟ ହେଇଯିବ ଜଲ୍ଦି ଛୁଇଁଟା, ମାନେ ଶୁଖିଯିବ। କିନ୍ତୁ ସବୁବେଳେ ଓଦା କରିକି କପଡ଼ାଟା ରଖୁଥିବେ, ବହୁତ ଫ୍ରେଶ୍। ଦେଖନ୍ତୁ, ମାନେ ଯେମିତି ସାଙ୍ଗେ ସାଙ୍ଗେ ଗଛରୁ ତୋଳା ହେଇକି ଆସିଛି। ଦେଖନ୍ତୁ, କିଛି ବି ହେବନି, ବହୁତ ଦିନ ଲାଷ୍ଟିଂ କରିବ ଛୁଇଁ। ଛୁଇଁ ଆଳୁ ପକାଇଦେଲି, ତା ଦେହରେ ଲୁଣ ହଳଦୀ ପକାଇଦେଲି। ଏବେ ବର୍ତ୍ତମାନ ତାକୁ ସିଝେଇବାକୁ ଛାଡ଼ିଦେବା। ମାନେ ହାଫ୍ କୁକ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଯାହାହେଲେ ବି ଟିକେ ଜଷ୍ଟ କୁକ୍ ହେବା ଦରକାର, ମାନେ ସିଝିବା ଦରକାର। ତ ଚାଲନ୍ତୁ, ଏଟାକୁ କଭର୍ କରିଦେବା। ଲୁଣ ହଳଦୀ, ଖାଲି ଲୁଣ ହଳଦୀ ପକେଇଛି, ଆଉ କିଛି ବି ପକେଇନି। ଏଇଟାକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ଫ୍ରେଣ୍ଡସ୍, ଖାଲି ଜିରା ସୋରିଷ, ଏଇଟା ପୁଣି ଶୁଖିଲା ଅଛି ଗ୍ରାଇଣ୍ଡରଟା, ଦେଖୁଥିବେ, ପାଣି ବି ପକେଇନି, କାରଣ ଜିରା ସୋରିଷ ଅଳ୍ପ ଟିକେ ନେଇଗଲି। ସୋରିଷଟା ଟିକେ ଅଧିକ ମାତ୍ରା ଅଛି ଆଉ ଜିରାଟା ଟିକେ କମ୍ ଅଛି। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ତାକୁ ବାଟିଦେବା। ଏଇଟା କେଉଁ ଆଇଟମ୍ଟା ଆପଣମାନେ କହିବେ। ଫ୍ରେଣ୍ଡସ୍, ମୁଁ ଏମିତି ହିଁ କହୁଥିଲି, ଆପଣମାନଙ୍କୁ ବୁଝିପାରିନଥିବେ ଭାବୁଥିବି। ଆଉ ଏମିତି ଦେଖନ୍ତୁ, ଏମିତି କରିଦେବେ, ମାନେ ପୁରା ପାଉଡ଼ର। ଦେଖନ୍ତୁ, ମାନେ ଶୁଖିଲାରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ପାଣି ପକାଇଲେ ତ ଟିକେ ବତୁରିଲେ ହୁଏତ ମାନେ ଚାଲିବ, ଭଲ ହେବ। ମାନେ ଟିକେ ବତୁରେଇକି ଯଦି ସୋରିଷ ଆଉ ଜିରା କରିବେ, ତାହେଲେ ହୁଏତ ମାନେ ହେଇଯାଇପାରେ, ମାନେ ପାଲିସ୍ ହେଇକି। କିନ୍ତୁ ପାଣି ଟିକେ ଜଷ୍ଟ ସାଙ୍ଗେ ସାଙ୍ଗେ ପକେଇକି ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିବେ, ସେଇଟା ଭଲ ଲାଗିବନି ଆଉ ତା'ର ମସଲାଟା ବି ଭଲ ଭାବରେ ବାଟି ହେବନି। ମୁଁ ଏମିତି କରୁଛି ସବୁବେଳେ, ଆପଣମାନେ ବି ଏମିତି କରନ୍ତୁ, ବହୁତ ବଢ଼ିଆ ଜଲ୍ଦି ହିଁ ହେଇଯିବ ଗ୍ରାଇଣ୍ଡିଙ୍ଗ। ଚାଲନ୍ତୁ, ଏବେ ରସୁଣ ଛଡ଼େଇଦେବା, ରସୁଣ ପକାଇଦେବା ତା ଦେହରେ। ସୋରିଷ ଜିରା ତ ମୁଁ ବାଟି ଦେଇଥିଲି, ମାନେ ପାଉଡ଼ର କରିଦେଇଥିଲି। ଆଉ ତାପରେ ଏଠି ଆଉ ଜିରା ଆଉ ଏଇ ରସୁଣ ଆଉ ଅଦା ମୁଁ ପକାଇଦେଲି। ଏତିକି ହିଁ ରସୁଣ ଆଉ ଏତିକି ଅଦା ପକାଇ ଦେଇଛି। ଚାଲନ୍ତୁ, ପାଣି ଦେଇକି ଆକୁ ଗ୍ରାଇଣ୍ଡ। ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସଟା ଅଫ୍ କରିଦେଇଛି। ଆଉ ଦେଖନ୍ତୁ, ଏଇଟା ପୁରା ମାନେ ହାଫ୍ ପରସେଣ୍ଟ ସିଝିଗଲାଣି ଆଳୁଟା। ଦେଖନ୍ତୁ, ବେଶୀ ପୁରା ସିଝିନି, ତ ଆଉ ଟିକେ ସିଝିବ। ପାଣି ବି ତା ଦେହରେ ଅଛି, ଦେଖନ୍ତୁ, ଦେଖିପାରୁଥିବେ, ପାଣି ବି ଆହୁରି ଅଛି। ତ ଚାଲନ୍ତୁ, ଏଇଟା କେମିତି କରିବା ମୁଁ ଦେଖେଇବି। ଫ୍ରେଣ୍ଡସ୍, ଏବେ ଗ୍ୟାସଟାକୁ ଅନ୍ କରିଦେଲି। ଆଉ ଦେଖନ୍ତୁ, ଏଠି ପାଣି ବି ଆହୁରି ଅଛି। ତ ଏବେ ବର୍ତ୍ତମାନ ଆମେ ଆ ଦେହରେ କ'ଣ କରିବା ନା, ବେସର ଯେଉଁ ବାଟିଥିଲେ ସେଇଟାକୁ ଢାଳିଦେବା। ଆଉ ବେସରଟା ବର୍ତ୍ତମାନ ମୁଁ ଢାଳିଦେଲି। ତା ଦେହରେ ଟିକେ ଜଷ୍ଟ ପାଣି ପକେଇକି ବି ମୁଁ ଧୋଇଦେଲି, ମାନେ ଅଳ୍ପ ଟିକେ, ଜଷ୍ଟ ଟିକେ ପାଣି, ଆଉ ନହେଲେ ନଷ୍ଟ ହେଇଯିବ। ତ ସେଥିପାଇଁ ତାକୁ ପକେଇକି ଟିକେ ଧୋଇ ଦେଇଲି। ଏବେ ବର୍ତ୍ତମାନ ଏଇଟାକୁ ଟିକେ ମୁଁ ଘାଣ୍ଟି ପାରୁନି, ତ ଏମିତି କରିକି ଟିକେ ଘାଣ୍ଟି ଘାଣ୍ଟି, ମାନେ ଗୋଟେ ହାତରେ ଫୋନ୍ ଧରିଛି ଯେହେତୁ ଘାଣ୍ଟି ପାରୁନି। ଆଉ ଟିକେ ଜଷ୍ଟ ହଳଦୀ ଆମେ ପକେଇବା ଏଥିରେ। ପକେଇ ଦେଇକି ତାକୁ ଗୋଳେଇକି ମୁଁ ବସେଇ ଦେଇଛି। ଏବେ ବର୍ତ୍ତମାନ ଏପଟେ ଦେଖନ୍ତୁ, ମୁଁ ପିଆଜଟାକୁ ପକେଇ ଦେଇଛି। ମାନେ ଫାଷ୍ଟ ଟିକେ ତେଲ ପକେଇଦେଲି, ତା ଦେହରେ ସୋରିଷ ଆଉ ଶୁଖିଲା ଲଙ୍କା ଆଉ ପିଆଜ ପକାଇଦେଲି। ଏବେ ବର୍ତ୍ତମାନ ଶାଗକୁ ଦେଖନ୍ତୁ, ଏଠି ସବୁ ଟିକେ ଟିକେ କରି କାଟି ଦେଇଛି। ଏଇଟା କୋଶଳା ଶାଗ ହୁଏ, ତ କୋଶଳା ଶାଗ ତ କାଟି ଦେଇଛି ତାକୁ ମୁଁ। ଏବେ ବର୍ତ୍ତମାନ ସେଟାକୁ ଆମେ ଗୋଳେଇବା। ତ ଟିକେ ଜଷ୍ଟ ଲୁଣ ଆମେ ପକାଇବା। ଏବେ ପକାଇବାନି, କାରଣ ଶାଗଟା ଟିକେ ଜଷ୍ଟ ଶୁଖିଯାଏ। ମାନେ ଟିକେ ଶୁଖିଗଲା ପରେ, ଆମେ ପାଣି ମରିଗଲା ପରେ ତାପରେ ଆମେ ପକାଇବା ଦେହରେ କ'ଣ ଯେଉଁ ଲୁଣଟା। ଆପଣମାନେ ସବୁ ଗେସ୍ରୁ ଜାଣିପାରିବେନି ଏଇଟା କ'ଣ ହେଉଛି। ଏଇଟା ହେଉଛି ଭଜା ହେବ ଆଉ ଏଇଟା ଶାଗ ଭଜା। ତ ଏଇଟା କ'ଣ ପାଇଁ ବେଷ୍ଟ କହିପାରିବେ ମୋତେ? କେଉଁଥିପାଇଁ, ଗରମ ଭାତ ନା ପଖାଳ ଭାତ ପାଇଁ ବେଷ୍ଟ? ତ ଚାଲନ୍ତୁ ଦେଖିବା। ପ୍ରଥମେ ଆଦେହରେ ମୁଁ ତେଲ ପକାଇଦେଲି, ଆଉ ଦେଖେଇ ପାରିଲିନି, ଫୋନ୍ ଆସିଥିଲା ବି କଥା ହେଉଥିଲି। ତ ତେଲ ପକାଇଦେଲି, ତାପରେ ମୁଁ ପକାଇଦେଲି ସୋରିଷ ଆଉ ତାପରେ ପିଆଜ ଫୁଟଣ ଦେଇଦେଲି। ପିଆଜ ଟିକିଏ କଲର୍ ହେଇଗଲା ପରେ ଏଇଟାକୁ ପକାଇକି ଘାଣ୍ଟିଦେଲି। ଦେଖନ୍ତୁ, ମୁଁ ଟିକେ ଜଲ୍ଦି ଅଧିକ ସିଝିଗଲା ବୋଧେ ଛୁଇଁ, ସେଥିପାଇଁ ଫିଟି ଯାଉଛି, କିନ୍ତୁ ଆଳୁ ଭାଙ୍ଗୁନି, ଆଳୁ ବହୁତ ଭଲ ଭାବରେ ଅଛି। ଆଉ ଏଇଟା ପଖାଳ ସାଙ୍ଗକୁ ବେଷ୍ଟ ଆଇଟମ୍। ତ କରନ୍ତୁ, ଜଲ୍ଦି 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 କରିଦିଅନ୍ତୁ। ଖରାଦିନ ତ ଆସିଲାଣି, ପଖାଳ ତ ନିଶ୍ଚୟ ସମସ୍ତଙ୍କ ଘରେ ହେବ। ଆଉ ପଖାଳ କରନ୍ତୁ ଆଉ ଏମିତି ତା ସାଙ୍ଗେ କରିକି ଖାଆନ୍ତୁ। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ।
ତ ଫ୍ରେଣ୍ଡସ୍, ଅଣ୍ଡା ଆମଲେଟ୍ ତ ସମସ୍ତେ ଦେଖାଉଛନ୍ତି, ମାନେ ମୁଁ ଏମିତି କିଛି ଦେଖାଉନି, କିନ୍ତୁ କେତେ ଭଲ ଭାବରେ ଲେଉଟୁଛି। ଆଉ ତା ଦେହରେ ମୁଁ କ'ଣ କ'ଣ ପକାଇଛି, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଆଉ ଟମାଟୋ ମୁଁ ପକାଇଛି। ତ ଆପଣମାନେ ଥରେ ରସୁଣ ପକାଇକି ଦେଖନ୍ତୁ କେମିତି ଲାଗୁଛି। ରସୁଣକୁ ମୁଁ ଛୋଟ ଛୋଟ କାଟି ଦେଇକି ପକାଇଛି। ଆଉ ଏଠି ଦେଖନ୍ତୁ, ପଖାଳ ଭାତ ସହିତ ଅଣ୍ଡା ଆମଲେଟ୍ ଆଉ ଛୁଇଁ ଆଳୁ ବେସର ଦିଆ ଭଜା ଆଉ ଶାଗ ଭଜା, ଏମିତି ସବୁ ଖାଇଛୁ ଆଉ ପାଗ ପାଣି କରିଛୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା।